ପାକ୍ ମାନୁନି ଅସ୍ତ୍ର ବିରତି। ଲଗାତାର ଏଲ୍ଓସିରେ ଉତ୍ତେଜନା ଲାଗି ରହିଛି ଏବଂ ଏଲ୍ଓସିରେ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷା ସହିତ ଡ୍ରୋନ୍ ଆକ୍ରମଣ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଅନେକ ଅଞ୍ଚଳକୁ ବ୍ଲାକ୍ଆଉଟ୍ କରାଯାଉଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଇଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି ଯେ ଅସ୍ତ୍ରବିରତି ଉଲ୍ଲଙ୍ଘନ ପରେ ପାକିସ୍ତାନକୁ କଡ଼ା ନିନ୍ଦା କରାଯିବା ସହିତ ଭାରତ ପକ୍ଷରୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଜବାବ ଦିଆଯାଇପାରିବ, ସେ ନେଇ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯିବା ଉଚିତ ବା ହୋଇଥିବା ନିଶ୍ଚୟ। କାରଣ ଏଥର ଜବାବୀ ହମଲା ନୁହେଁ, କିଭଳି ଭାବରେ ହମଲା କରାଯାଇପାରିବ ଭାରତ ନିହାତି ରଣନୀତି ପ୍ରସ୍ତୁତ କରିବ। କାରଣ ବିଲକୁଲ ବି ପାକିସ୍ତାନକୁ ଗ୍ରହଣ କରାଯାଇ ନପାରେ ସହଜରେ ବା ବିଶ୍ୱାସ କରାଯାଇ ନପାରେ। ପୁଞ୍ଚ ରଜୌରୀରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। କଡ଼ା ଜବାବ ଦେବା ପାଇଁ ସେନାଙ୍କୁ ନିର୍ଦ୍ଦେଶ ଆସିଗଲାଣି, ଅର୍ଥାତ୍ ଭାରତୀୟ ସେନାଙ୍କୁ ନିର୍ଦ୍ଦେଶ ରହିଛି କଡ଼ା ଜବାବ ଦେବା ପାଇଁ। ହୋସିଆରପୁରରେ ସାଇରନର ଶବ୍ଦ ଶୁଣିବାକୁ ମିଳୁଥିବା ବେଳେ କଟ୍ରା, ପଠାନକୋଟ, ଗୁରୁଦାସପୁରରେ ଇଏ ତମାମ ସ୍ଥାନରେ ବ୍ଲାକ୍ଆଉଟ୍ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ପୋଖରାନ, ଉଧମପୁର, ରଜୌରୀରେ ଡ୍ରୋନ୍କୁ ନାକାମ କରିଛନ୍ତି ଭାରତୀୟ ସେନା। ଏଲ୍ଓସିରେ ପାକିସ୍ତାନର ଗୁଳିମାଡ଼ ଏବେ ବି ଜାରି ରହିଥିବାର ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ସେନାଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଯେ ଜବାବୀ ହମଲା ଜବରଦସ୍ତ କରାଯିବା ଉଚିତ, ଜବାବୀ ହମଲା ପ୍ରଚଣ୍ଡ କରାଯିବାର ଆବଶ୍ୟକତା ରହୁଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ଜବାବୀ ହମଲା ନୁହେଁ, ଏଥର ପୁରାପୁରି ହମଲା ପ୍ରିପାରେସନ୍ ଏବଂ ତା ସହିତ କିଭଳି ଭାବରେ ଏ ହମଲା ପ୍ରଚଣ୍ଡ ହୋଇପାରିବ ସେ ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହୁଛି। କାରଣ କେବେ ବି ସହଜରେ ବା ବିଶ୍ୱାସଯୋଗ୍ୟ ପାକିସ୍ତାନ ନୁହେଁ। ମନୋଜ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ, ଆମେ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ ଯେ ସବୁବେଳେ ମିସ୍ ଇନଫର୍ମେସନ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ସେଇ ନୀତିରେ ପାକିସ୍ତାନ ରହିଆସିଛି ଏବଂ ପାକିସ୍ତାନ ଆମେରିକାର ହାତ ଗୋଡ଼ ଧରି କିଭଳି ଭାବରେ ସିଜଫାୟାର ହୋଇପାରିବ ସେଥିପାଇଁ ପ୍ରୟାସ କରାଗଲା, ପ୍ରଚେଷ୍ଟା କରାଗଲା। କିନ୍ତୁ ଯେତେବେଳେ ସିଜଫାୟାରର ନିଷ୍ପତ୍ତି ନିଆଗଲା ଏବଂ ଦୁଇ ଦେଶର ସହମତିରେ, ତାର ମାତ୍ର 3ରୁ 4 ଘଣ୍ଟା ଭିତରେ ପାକିସ୍ତାନ ତାର ଅସଲ ଚରିତ୍ର ବା ଅସଲ ମୁଖା ଖୋଲିଦେଲା ଯେ ପାକିସ୍ତାନକୁ କେବେ ବି ବିଶ୍ୱାସରେ ନିଆଯାଇ ନପାରେ।
ଦେଖନ୍ତୁ ନଳିନୀ, ଆମେରିକା ସହିତ ବିଶ୍ୱାସଘାତ କଲା ଏକ ପ୍ରକାର ପାକିସ୍ତାନ, କାରଣ ଆମେରିକା କଥାରେ ସେ ଅସ୍ତ୍ରବିରତି ମାନି ନେଲା ଏବଂ ପ୍ରଥମେ ତାଙ୍କର ଡିଜିଏମ୍ଓ, ଭାରତର ଡିଜିଏମ୍ଓକୁ ଟେଲିଫୋନ କରିକି ଏ ବାବଦରେ ଆଲୋଚନା କଲେ। କିନ୍ତୁ ଏଥିରୁ ସନ୍ଦେହ କରାଯାଉଛି, ଯାହା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି, ଯେ କି ପୁଣି ହୁଏତ ଚୀନର ପ୍ରଭାବ ପ୍ରେସର ପଡ଼ିଥାଇପାରେ ଏବଂ ଚୀନ ପାକିସ୍ତାନକୁ କହିଥାଇପାରେ ପୁଣି ଯେମିତି ଚଲେଇଥିଲ ଡ୍ରୋନ୍ ଆଟାକ୍ ସେମିତି ଚଲାଅ, ଆମେ ଅଛୁ ତମ ସହିତ। ତେଣୁ ହୁଏତ ଏଭଳି ଯଦି ପାକିସ୍ତାନକୁ ପୁନର୍ବାର କୁହାଯାଇଥାଇପାରେ। ତେଣୁ ଚୀନ ଠାରୁ ଯେହେତୁ ପାକିସ୍ତାନ ସହଯୋଗ ପାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଅସ୍ତ୍ର ମଧ୍ୟ ତାଠାରୁ ଆଣୁଛି, ତେଣୁ ତାକୁ ନେଇକି ହୁଏତ ପୁଣି ପାକିସ୍ତାନ ଭାରତ ଉପରେ ପୁନର୍ବାର 4 ଘଣ୍ଟା ମାତ୍ର ବ୍ୟବଧାନରେ ପୁଣି ଆଟାକ୍ କଲା। ଯେତେବେଳେ ଅସ୍ତ୍ରବିରତି ଘୋଷଣା କରାଗଲା ଏବଂ ଉଭୟ ପକ୍ଷ ସହମତି ପ୍ରକାଶ କଲେ, ସେତେବେଳେ ଯଦି ଦେଖିବା ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ଖୁସିର ବାତାବରଣ, କାରଣ 4 ଦିନ ହେଲା ସେମାନେ ଶୋଇନଥିଲେ ଏବଂ ସେମାନେ ଆଶା କରିଥିଲେ, ଭରସା ନଥିଲେ ବି କିଛି ମାତ୍ରାରେ ଆଶା କରିଥିଲେ ହୁଏତ ଆଜି ରାତିରେ ଟିକେ ଖୁସିରେ ଶୋଇବା, ଆନନ୍ଦରେ ଶୋଇବା, ଶାନ୍ତିରେ ଟିକେ ଶୋଇବା, ଆଉ କୌଣସି ଆକ୍ରମଣ ହେବ ନାହିଁ ପାକିସ୍ତାନ ପଟରୁ। କିନ୍ତୁ ସମସ୍ତ ଯୋଉ ବିଶ୍ୱାସକୁ ଭାଙ୍ଗିଛି ପାକିସ୍ତାନ। ଓଡ଼ିଆର ଗୋଟେ ପ୍ରବାଦ ଅଛି ନଳିନୀ, ଯେ କି କଣା ବିଲୁଆକୁ ଚାରି ସରି। ତେଣୁ ଏଠି ଭାରତ ଉଚିତ ଜବାବ ଦେବାର ଆବଶ୍ୟକତା ଅଛି। ସମୟ ଆସିଛି, ଆଉ କୌଣସି ମତେ ବି ପାକିସ୍ତାନକୁ ଭରସା କରିବାର ଆବଶ୍ୟକତା ନାହିଁ, କାରଣ ଭାରତ ନିଶ୍ଚିତ ଭାବରେ ଜଣାଇ ସାରିଥିବ ଆମେରିକାର ରାଷ୍ଟ୍ରପତିଙ୍କୁ ଯେ ଯେଭଳି ଭାବରେ ଆମେ ଆପଣଙ୍କ କଥା ମାନି ଅସ୍ତ୍ରବିରତି କି ସମ୍ମାନ ଦେଲୁ, ଆପଣଙ୍କ କଥାକୁ ସମ୍ମାନ ଦେଲୁ, କିନ୍ତୁ ପାକିସ୍ତାନ 4 ଘଣ୍ଟା ନ ପୂରୁଣୁ ପୁନର୍ବାର ଅସ୍ତ୍ରବିରତିକି ଉଲ୍ଲଙ୍ଘନ କଲା, ବିଶ୍ୱାସଘାତ କଲା, ବାଚାଳାମି କଲା। ତେଣୁ ନିଶ୍ଚିତ ଭାବରେ ଏ ବାବଦରେ ଭାରତ ଜଣାଇ ସାରିବଣି ଏବଂ ଉଚିତ ମାର୍ଗ ମଧ୍ୟ ତିଆରି କରା ସରିବଣି ଏବଂ ଏଥିପାଇଁ
ବିଲକୁଲ, ଏବଂ ସେନାମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଆସି ସାରିଲାଣି ଯେ ପାଲଟା ଜବାବ ଦିଆଯିବା ଦରକାର ପାକିସ୍ତାନକୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ମନୋଜ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କମାଣ୍ଡର ଦିନେଶ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି, ପୂର୍ବତନ ନୌସେନା ଅଧିକାରୀ। କମାଣ୍ଡର ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଷ୍ପତ୍ତି ନିଆଗଲା ସିଜ୍ ଫାୟାରର, ମାତ୍ର 3ରୁ 4 ଘଣ୍ଟା ପରେ ପାକିସ୍ତାନ ଉଲ୍ଲଙ୍ଘନ କରୁଛି ସିଜ୍ ଫାୟାର। ୟାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଏକଥା ତ ସ୍ପଷ୍ଟ ଯେ ପାକିସ୍ତାନକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ, କିନ୍ତୁ ପାକିସ୍ତାନ ଆଜି ପୁଣି ଥରେ ଆମେରିକା ପାଖରେ ତାର ଅସଲ ଚରିତ୍ର ଏବଂ ଚିତ୍ର ଦେଖାଇ ସାରିଛି ବୋଲି ଆମେ କହିପାରିବା, କାରଣ ଅସ୍ତ୍ରବିରତି ନେଇ ଡୋନାଲ୍ଡ ଟ୍ରମ୍ପ ଏକ୍ସ ପୋଷ୍ଟ ଜରିଆରେ ସାମ୍ନାକୁ ଆଣିଥିଲେ।
କହୁଛନ୍ତି, ଯାହା ଲାଗୁଛି ଯେ ତାଙ୍କର DGMO, Director General Military Operation ପାକିସ୍ତାନର ଫୋନ କରିକି ରିକ୍ୱେଷ୍ଟ କଲେ ଡିଜିଏମଓ ଇଣ୍ଡିଆକୁ କି ଆଚ୍ଛା, ଆଉ କିଛି କରିବା ନାହିଁ, ଏତିକି ଆମେ ସାରିଲୁ, ଆଉ ସିଜ୍ ଫାୟାର କରିବା। ଇଣ୍ଡିଆ କହିବା କଥା କି ସେମାନେ ଆଉ କାହାକୁ ନ ଶୁଣି ଖାଲି ପାକିସ୍ତାନର କଥା ଶୁଣି ସେମାନେ ସିଜ୍ ଫାୟାର ପାଇଁ ରାଜି ହେଇଥିଲେ। ଠିକ ଅଛି, ତମେ ଯଦି କରୁନ, ଆମେ ବି ଆଉ କରିବୁ ନାହିଁ। ଯେହେତୁ ସେମାନେ ଆଉ ଥରେ ପୁନର୍ବାର ଆରମ୍ଭ କଲେଣି, ଆ ଦ୍ୱାରା ଜଣା ପଡୁଛି କି ତାଙ୍କର ସେଠି କମାଣ୍ଡ କଣ୍ଟ୍ରୋଲ କାହାର କଣ ଜଣା ପଡୁନି। ସିଭିଲିଆନ କି ତାଙ୍କର ମିଲିଟାରୀ କି ତାଙ୍କର ଉପର ମିଲିଟାରୀ, ତଳ ମିଲିଟାରୀ, କିଏ କାହା କଥା ଶୁଣୁନାହାନ୍ତି। ଆ ଦ୍ୱାରା ସ୍ପଷ୍ଟ କି ତାଙ୍କର କିଛି କିଏ ପାକିସ୍ତାନ ଚଲାଉଛି ଏଯାଏଁ ଜଣା ପଡୁନାହିଁ। ଆଜି ମଧ୍ୟ ଏଇଟା ଆହୁରି ସ୍ପଷ୍ଟ ହେଇଗଲା କି ତାଙ୍କର ଗୋଟେ କଥାରୁ ଅନ୍ୟ କଥା ଜଣା ପଡୁଛି।
କ୍ଲିୟର ହେଇଗଲା, ବିଲକୁଲ।
ତେଣୁ ଯେହେତୁ ଏସବୁ ହେଲାଣି, ଇଣ୍ଡିଆ ତ ବହୁତ ଆଗରୁ ରିଷ୍ଟ୍ରେନ୍ କରିଥିଲା ନିଜକୁ ନିଜେ, ବହୁତ ରୋକିକିନା ବହୁତ କମ କ୍ଷତି ପହଞ୍ଚାଇଥିଲା। ଏଥିପାଇଁ ଲୋକ ବି ଆପଣ ଦେଖୁଥିବେ ସୋସିଆଲ ମିଡିଆରେ କହୁଥିଲେ କି ଆହୁରି ବହୁତ କିଛି କରିବା କଥା। ଏନିୱେ, ଆମର ସରକାର ତାଙ୍କର ଠିକ ନିର୍ଦ୍ଧାରଣ କରିବେ। ବର୍ତ୍ତମାନ ବି ଭଲ ସୁଯୋଗ ମିଳିଛି ଇଣ୍ଡିଆକୁ ଆହୁରି ତାଙ୍କର ବେଶୀ ଡ୍ୟାମେଜ କରିବା ପାଇଁ, ଯାହାଦ୍ୱାରା ସେମାନେ ସେଇ ଡ୍ରୋନ୍ ଆଟାକ୍ ଏଟସେଟ୍ରା ଫାୟାରିଂ ଆଉଥରେ କରୁଛନ୍ତି। ତ ତାର ମୋର ଆଶା କି ଦୃଢ ଆଉ ଉଚିତ ତାକୁ ଉପଯୁକ୍ତ ଜବାବ ଦିଆଯିବ ଆଜ୍ଞା।
ବିଲକୁଲ। ଏବଂ କମାଣ୍ଡର ସ୍ୱାଇଁ, ଆଉ ଗୋଟିଏ କଥା ଯେ ଗୋଟିଏ ପଟେ ଆମେ ଅପରେସନ ସିନ୍ଦୁର ଜରିଆରେ 7 ତାରିଖରେ ଅପରେସନ ଆରମ୍ଭ କରୁଛେ, ମାତ୍ର 3 ଦିନ ଅର୍ଥାତ୍ 10 ତାରିଖ ଭିତରେ ପାକିସ୍ତାନ ସିଧାସଳଖ ଆମେରିକା ପାଖକୁ ଯାଉଛି ଏବଂ ସହଯୋଗର ହାତ ଚାହୁଁଛି ଏବଂ ସହଯୋଗର ହାତ ମଧ୍ୟ ଆମେରିକା ବଢ଼ାଉଛି। କିନ୍ତୁ ତା ସତ୍ତ୍ୱେ ସିଜଫାୟାରର ଉଲ୍ଲଙ୍ଘନ କରିବା, ଆପଣଙ୍କୁ ଲାଗୁଛି କି ଇଏ ଭାରତ ପାଇଁ ଗୋଟିଏ ପ୍ରପର ସମୟ ଆସିସାରିଛି ଯେ ଏଥର ଜବାବୀ ହମଲା ନୁହେଁ, ପୁରାପୁରି ହମଲା କରାଯିବାର ଆବଶ୍ୟକତା ରହୁଛି ପାକିସ୍ତାନ ଉପରେ?
ନାଇଁ, ଆମେ ଏଇଟା ବହୁତ ଥର ଡିସ୍କସନ କରିଛେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ କି ୟାଠୁ ଆଉ ଭଲ ସୁଯୋଗ ମିଳିବ ନାହିଁ। ଯେହେତୁ ଆମେରିକା ହଉ, ବାକି ଯେକୌଣସି ୟୁରୋପୀୟ ରାଷ୍ଟ୍ର, ଅନ୍ୟ ସମସ୍ତ ରାଷ୍ଟ୍ର ଇନକ୍ଲୁଡିଂ ମିଡିଲ ଇଷ୍ଟ ମଧ୍ୟ ଇଣ୍ଡିଆକୁ ସାହାଯ୍ୟ କରୁଛନ୍ତି। ବହୁତ କମ ମାନେ ଦେଶ ଯିଏକି ପାକିସ୍ତାନକୁ ସାହାଯ୍ୟ କରୁଛନ୍ତି ଗଣିକିନା, ସେ ଟର୍କି, ଆଜରବାଇଜାନ, କିଛି ସମୟ ପାଇଁ ଚୀନ ମଧ୍ୟ ତାକୁ ସାହାଯ୍ୟ କରିଥିଲା। ତେଣୁ ଏଇଠୁ ଆଉ ବେଶୀ ଭଲ ସମୟ ମିଳିବ ନାହିଁ। ତେଣୁ ଆର ଉପଯୁକ୍ତ ସୁଯୋଗ ନେଇ ଇଣ୍ଡିଆ ଯାହା ଜବାବ ଦବା କଥା ଦବା କଥା। କାରଣ ଆଉ ଗୋଟେ କଥା ଆପଣ ଜାଣିଥିବେ, ଶୁଣିଥିବେ, ତାଙ୍କର ଏମିତି ଅବସ୍ଥା ସାଂଘାତିକ ଅଛି। ତାଙ୍କର ଦେଶରେ କୁହାଯାଇଥିଲା ବର୍ତ୍ତମାନ ତେଲ ଆଉ କାହାକୁ ଦିଆଯିବନି, ମାନେ ଯୋଉ କମର୍ସିଆଲ ଭେହିକଲ, ଟ୍ରକ୍ ଏଟସେଟ୍ରା, ଖାଲି ମିଲିଟାରୀ ଗାଡିକୁ ଦିଆଯିବ।
ବିଲକୁଲ ବିଲକୁଲ।
ଆଉ ବହୁତ ଆଗରୁ ତ ଆମେ କଥା ହେଇଛେ କି ତାଙ୍କ ଦ୍ୱାରା ତାଙ୍କ ସେନା ଜେନେରାଲ କହିଛନ୍ତି କି ଆମର ଡିଜେଲ ନାହିଁ ବି ଟ୍ୟାଙ୍କ ଚଲେଇବା ପାଇଁ। ଏଇ ସବୁ ଅବସ୍ଥାରେ ସେମାନେ ପୁନର୍ବିଚାର, ପୁନର୍ ଆଉ ଥରେ ଆଟାକ୍ କରିବାର ମତଲବ ସେମାନେ ନିଜକୁ ନିଜେ ଟାଣି ହେଇ ଭିତରକୁ ପଶୁଛନ୍ତି। ଆଉ ତାଙ୍କୁ ଭଗବାନ ହିଁ ଉଦ୍ଧାର କରିବେ, ନହେଲେ ସେଇମାନେ କରିବେ ଆଜ୍ଞା।
ବିଲକୁଲ। କମାଣ୍ଡର ସ୍ୱାଇଁ, ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆମେରିକାର F-16କୁ ଭାରତ ଖସାଇଛି, ସେତେବେଳେ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଏ ଫାଇଟର ବିଲକୁଲ ବି ଅଭେଦ୍ୟ ନୁହେଁ ଏବଂ ଚୀନର ଯେତେବେଳେ 5ଟି J-17କୁ ଗୁଳି କରି ଖସାଇଛି, ଚୀନର କ'ଣ ଅକାତ ତାହା ମଧ୍ୟ ଭାରତ ପ୍ରମାଣିତ କରିଦେଇ ସାରିଛି। ଏହା ସତ୍ତ୍ୱେ ଯେତେବେଳେ ପାକିସ୍ତାନ ପକ୍ଷରୁ ସିଜଫାୟାରର ଉଲ୍ଲଙ୍ଘନ କରାଯାଉଛି, ଅନ୍ତତଃ ଏଇଆ ବୁଝିବା ପାଇଁ ପଡ଼ିବ ଯେ ଶେହବାଜ ସରିଫଙ୍କ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଆଉ ସିଜଫାୟାର ହେବ ନାହିଁ, ସିଜଫାୟାର କରିବାନି, ତାପରେ ମଧ୍ୟ ଯେତେବେଳେ ସିଜଫାୟାର ଉଲ୍ଲଙ୍ଘନ କରାଯାଉଛି, ଶେହବାଜ ସରକାରଙ୍କ କଥାରେ ସେନାନୀ ନାହାନ୍ତି ବୋଲି ଏହା ବୁଝିବା ପାଇଁ ପଡ଼ିବ।
ଠିକ, ଆପଣ ଯାହା କହିଲେ ଆମେ ସେଇ କଥା ହଉଛି। ତାଙ୍କର କମାଣ୍ଡ କଣ୍ଟ୍ରୋଲ ଠିକ ନାହିଁ, କିଏ କଣ କହୁଛି ଜଣା ପଡୁନାହିଁ। ଯେହେତୁ ଇଣ୍ଡିଆ ଗୋଟେ ଭଲ ଷ୍ଟେପ ନେଇଛି କି ଯେମିତି ଆଗରୁ ଆମେରିକା କରୁଥିଲା, ଦେଖିଥିବେ ଇରାନ, ଇରାକ ଯୋଉଥିରେ, ଆଫଗାନିସ୍ତାନରେ ପ୍ରଥମେ ଭୀଷଣ ବୋମା ବର୍ଷା ହବ, ଯାହା ଜରୁରତ ପଡିବ ଯେତେବେଳକୁ ସେତେବେଳେ ଆର୍ମି ଫୁଟ ସୋଲଡର ମାନେ ସ୍ଥଳ ସେନା ସେମାନେ ଯିବେ। ତେଣୁ ବର୍ତ୍ତମାନ ମଧ୍ୟ ଆଜିକାଲି କେହି ଚାହୁଁନାହାନ୍ତି କାହାର ମଣିଷ ମରିବା ପାଇଁ, ଯାହା ସୈନ୍ୟ ହଉ ଯିଏ ବି ହଉ। ତେଣୁ ସେଇଭଳି ବର୍ତ୍ତମାନ ଇଣ୍ଡିଆ ତ ପ୍ରଥମ ରାତିରେ 24ଟା ମିସାଇଲ ମାରିଥିଲା, ସେମାନେ ଜାଣି ବି ପାରିଲେ ନାହିଁ, ତାଙ୍କର ସବୁ ଠିକ ଜାଗାରେ ବାଜିଥିଲା। ଆଉ ତାଙ୍କର ତ ଡ୍ରୋନ୍ ବହୁତ ଆସିକିନା ଗୋଟେ ଆଡସରେ ପଡୁଛି, ବାକି ସବୁ ଧ୍ୱଂସ ହେଇଯାଉଛି। ମୋ କହିବା କଥା, ଇଣ୍ଡିଆର ଏୟାର ଡିଫେନ୍ସ ତାଙ୍କଠୁ ବହୁତ ଷ୍ଟ୍ରଙ୍ଗ ଅଛି। ତାଙ୍କର ତ ଅଲମୋଷ୍ଟ ନାହିଁ।
ବିଲକୁଲ।
ଆଉ ଯାହା ବି ତାଙ୍କର ଏୟାରପୋର୍ଟ ସେୟାରପୋର୍ଟ ଥିଲା, ଆମର ଅଲରେଡି ଆଟାକ୍ କରିକିନା ତାଙ୍କ ଚାରିଟି ମିଲିଟାରୀ ଏୟାରପୋର୍ଟ ଗୁଡାକ ସେମାନେ ଧ୍ୱଂସ କରି ସାରିଲେ ନାହିଁ, ସାରିଲେଣି ଆଜ୍ଞା।
ଓକେ, କିନ୍ତୁ କମାଣ୍ଡର ସ୍ୱାଇଁ, ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ, ଯେତେବେଳେ ଦୁଇ ଦେଶ ସହମତିରେ ସିଜଫାୟାର କରାଯାଉଛି, କିନ୍ତୁ ତାର କିଛି ଘଣ୍ଟା ମଧ୍ୟରେ ଅନ୍ୟ ଦେଶ ଯେତେବେଳେ ସିଜଫାୟାରର ଉଲ୍ଲଙ୍ଘନ କରେ, ସେ ସମୟରେ କ'ଣ ରଣନୀତି ପ୍ରସ୍ତୁତ କରାଯାଏ?
ନାଇଁ, ଦେଖନ୍ତୁ, ଆମେ ତ ରିଆକ୍ଟିଭ ମତ ଇଣ୍ଡିଆ କରୁଛି।
ପୁରା ରିଆକ୍ଟିଭ, ମାନେ ସେମାନେ ତ ଆଟାକ୍ କରୁନାହାନ୍ତି, ଆଟାକ୍ ତ ପୁରା ଆହୁରି ବହୁତ ମାଡ଼ି ବହୁତ ଧ୍ୱଂସ କରିସାରନ୍ତେଣି, କାରଣ ତାଙ୍କର କିଛି ପ୍ରୋଟେକ୍ସନ ନାହିଁ, ଏୟାର ଡିଫେନ୍ସ ବି ନାହିଁ। ତେଣୁକରି ଇଣ୍ଡିଆ ବହୁତ ରିଷ୍ଟ୍ରେନ୍ କରିକି ତାଙ୍କୁ ବାର ବାର କହୁଛି ମୂଳରୁ କି ଆମେ ଏଟା ନନ୍ ଏସ୍କାଲେଟରୀ, ଆମେ ଚାହୁଁନୁ ଆପଣ ବଢାନ୍ତୁ, ଆପଣଙ୍କୁ ଭଲ ନାହିଁ, ଆମକୁ ବି ଭଲ ନାହିଁ, ଆମେ ସିଭିଲିଆନ ଡ୍ୟାମେଜ କରିବାକୁ ଚାହୁଁନୁ, କାରଣ ଗୋଳା ବାରୁଦ ହେଲେ ମିସାଇଲ ହେଲେ ସିଭିଲିଆନ ଯେମିତି ବି କିଛି ମରିପାରନ୍ତି। ସେଇ ଯୋଉ ତାଙ୍କର ଟେରରିଷ୍ଟ ବି ଯୋଉ ଧ୍ୱଂସ ହେଇଥିଲା, ସେମାନେ କହିଥିଲେ ଆମର କିଛି ଛୁଆ ପିଲା ବି ମରିଛନ୍ତି କି ତାଙ୍କ ଫ୍ୟାମିଲି ଥିବେ କି କଣ ଆମେ ଜାଣିନୁ, କିନ୍ତୁ ସେମାନେ ତାଙ୍କ ଜେନେରାଲ କହିଥିଲେ ଏକଥା। ତେଣୁ ସେଇମାନେ ତାଙ୍କ ଆଡୁ ଜାଣିବା କଥା କି ଆଉ ଯୁଦ୍ଧ ହେଲେ ଏଟା ତାଙ୍କ ପାଇଁ ତ ବହୁତ ବହୁତ ଖରାପ, ଇଣ୍ଡିଆର ତ ନିଶ୍ଚୟ ଇକୋନୋମି ଟିକେ ଡାଉନ ହବ। ତେଣୁ ସେମାନେ ଏହାର ସୁଯୋଗ ନେଇ ତାଙ୍କୁ ନିଜକୁ ନିଜେ ବଞ୍ଚିବା କଥା ବର୍ତ୍ତମାନ। ତେଣୁ ଏମାନେ ଇଣ୍ଡିଆକୁ ଆହୁରି ସୁଯୋଗ ଦେଲେଣି କି ତାଙ୍କୁ ଆହୁରି ଡ୍ୟାମେଜ କରିବା ପାଇଁ। ଏବେ ତାକୁ ସେମାନେ ନିଜେ ବୁଦ୍ଧି କରି ଏ ପାଗଳାମି ଛାଡିବା କଥା, ଯିଏ ବି କରୁଛି ଜାଣିବା କଥା ତାଙ୍କ ବହୁତ ଖରାପ ତାଙ୍କ ଦେଶ ପାଇଁ ଆଜ୍ଞା।
ଓକେ କମାଣ୍ଡର ସ୍ୱାଇଁ, ଆଉ ଗୋଟିଏ ଦିଗକୁ ନେଇ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବୁ ଯେ ଯେତେବେଳେ ସିଜଫାୟାର ଉଲ୍ଲଙ୍ଘନ ପାକିସ୍ତାନ ପଟୁ କରାଯାଉଛି ଏବଂ ଭାରତ ତାର ପାଲଟା ଜବାବ ବି ଦେଉଛି, କାରଣ ସେନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଲାଣି ଯେ ଆପଣ ଜବରଦସ୍ତ ହମଲା କରିପାରନ୍ତି ଏବଂ ଏ ନିର୍ଦ୍ଦେଶ ଆସି ସାରିଲାଣି। କିନ୍ତୁ ଏଠି ବଡ଼ କଥା ହେଉଛି, ଯଦି ସ୍ଥିତି ଏମିତି ରହୁଛି ବା ଲଗାତାର ଭାବରେ ଏଭଳି ରହେ, ଆପଣଙ୍କୁ ଲାଗୁଛି ଯେ ସବୁ ସ୍ତରରେ ଆଗାମୀ ସମୟରେ ଆଉ କୌଣସି ଆଲୋଚନା କରାଯିବାର ସମ୍ଭାବନା ରହୁଛି କି? କାରଣ କୁହାଯାଉଥିଲା ମେ 12ରେ ଅନ୍ତତଃ ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଯାଇପାରେ ବା ଆଲୋଚନା କରାଯାଇପାରେ, କିନ୍ତୁ ଯଦି ଏଭଳି ସ୍ଥିତି ରହିଛି, ଆପଣଙ୍କୁ ଲାଗୁଛି ପୁନଶ୍ଚ ଆଲୋଚନା ଦିଗରେ କିଛି ବି ଆଭାସ ହେଇପାରେ?
ଦେଖନ୍ତୁ, ଏଥର ବି ଯୋଉ ସିଜ୍ ଫାୟାର ପାଇଁ ଇଣ୍ଡିଆ ଆଗ୍ରି ହେଇଛି, ଇଣ୍ଡିଆ କହିଛି ଯଦି ଆଉ ଥରେ ଟେରରିଷ୍ଟ ଆଟାକ୍ କରାଯିବ, that be as a act of war, ମାନେ ଟେରରିଷ୍ଟ ହେଲେ ଆମେ ଡାଇରେକ୍ଟ ଆଉ ଏଥର ମାରିବୁ ତାଙ୍କ ମିସାଇଲ ଯୋଉ ବି। ତେଣୁ ତାକୁ ଛାଡି ଏମାନେ ତ ଡାଇରେକ୍ଟ ଆଟାକ୍ କରୁଛନ୍ତି। ଆଟାକ୍ ମଧ୍ୟ ଇଣ୍ଡିଆ ଡେଫିନେଟଲି ରିଆକ୍ଟିଭ କରିବ, ତାଙ୍କର ଯେ ବି ଡିଫେନ୍ସିଭ ଫାୟାର କରିବ, ତାଙ୍କୁ ସବୁ ଧ୍ୱଂସ କରିବ। ତେଣୁ ୟା ଦ୍ୱାରା ତାଙ୍କର ଆହୁରି ବେଶୀ କ୍ଷତି ହବ। ଆଉ ଦେଖନ୍ତୁ, ଇଣ୍ଡିଆ ଚାହିଁଲେ ତ ଆହୁରି ବହୁତ କିଛି ମାଡି ଯାଆନ୍ତା ଭିତରକୁ। ଯେହେତୁ ଯୋଉ ବି ଆମର ଦେଶ ଆଉ ନେତାର ପ୍ରାଇମ ମିନିଷ୍ଟର ଯାହା ବି ଡିସିସନ ନଉଛନ୍ତି, ତାଙ୍କର ଭାବିଛନ୍ତି କ୍ୟାବିନେଟ ସହିତ କରୁଥିବେ, ଯାହା
ବିଲକୁଲ, ସବୁ ସ୍ତରରେ ଆଲୋଚନା କରିକି ହିଁ ନିଷ୍ପତ୍ତି ନିଆଯାଉଥିବ, କାରଣ ଏ ନିଷ୍ପତ୍ତି ନେବା ବି ଏତେ ସହଜ ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ କେଉଁଭଳି ଭାବରେ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ସର୍ବଦଳୀୟ ବୈଠକ ବସୁଥିଲା, ସମସ୍ତଙ୍କୁ ବିଶ୍ୱାସରେ ନିଆଯାଉଥିଲା, ସମସ୍ତଙ୍କ ସହିତ ଆଲୋଚନା କରି ହିଁ ଅପରେସନ ସିନ୍ଦୁର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।